ମହିଳା ଗୋଷ୍ଠୀକି ସଶକ୍ତ କରବାର୍ କି ସରକାର ଗୁର୍ଦୁଟି କାର୍ଯ୍ୟକ୍ରମ ହାତକେ ନେଇଛନ୍, ହେଲେ ଠିକ୍ ଭାବେ କରାନାଇ ଯିବାର ବୋଲି ମହିଳା ଗୋଷ୍ଠୀମାନେ ସମସ୍ୟାର ସାମ୍ନା ହେଉଛନ୍। ଏନ୍ତା ଗୋଟିଏ ଅଭିଯୋଗ ଆସିଛି ବିନକାନୁ। 5ଟି ଅଧିନରେ କାମ କରାଲି, ଦରମା ନାଇଁ ଦେଲି, ଏନ୍ତା ଅଭିଯୋଗ ଆନିଛନ୍ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବିନକା 5ଟି ହାଇସ୍କୁଲନେ ଝାଡୁଦାର और ରାତି ଜୁଗୁଥିବାର ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ଅନୁସାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ମା 84 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ଦାୟିତ୍ୱ ଦିଆହେଇଛି। ଇତାକେ ନେଇକରି ଦୁଇ ଜଣ ଷ୍ଟାଫକେ ସେମାନେ ଫେବୃଆରୀ ମାସୁ ସେନୁ ଲଗେଇଥିଲେ, ହେଲେ ଆଜ ତକ୍ ତାହାକୁ ସ୍କୁଲ କର୍ତ୍ତୃପକ୍ଷ ଟଙ୍କାଟେ ବି ନା ଦେଇଥିବାର ଅଭିଯୋଗ ହେଇଛି। କର୍ତ୍ତୃପକ୍ଷଙ୍କର ବାରମ୍ବାର କହିଥିଲେ ବି ସେମାନେ ନାଇଁ ଶୁଣିଥିବାର ଅଭିଯୋଗ ହେଇଛି, ଯେନ୍ଥିନେ ଆଜି ସଦସ୍ୟମାନେ ବାଧ୍ୟ ହେଇକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ କରବାରକେ ସେମାନେ ଦାବି କରିଛନ୍।
ଆମକୁ ସରକାର 5ଟି ସ୍କୁଲରେ କାମ କରବ ରକ୍ଷଣ ବୀକ୍ଷଣ ବୋଲିକରି ଆମ ନାଁରେ ଚିଠି ଦେଲେ ଆଉ ଆମେ କାମ କଲୁ। ହେଡ଼ମାଷ୍ଟର ଆମକୁ ସବୁ ଯେନ୍ ହିସାବରେ ବୋଇଲେ ସେ ହିସାବରେ କଲୁ। ଷ୍ଟାଫ୍ ଦୁଇଟା ଦେଲୁ, ସବୁ ମା' ମାନେ ନିଯୁକ୍ତି ନେଇକରି ସେନ କାମ କଲେ, ଭଲ୍ ବିଲ୍ କାମ କଲେ। ଆଜିକେ ଦୀର୍ଘ 6 ମାସ ହେଲାନ ସମସ୍ତେ ସମସ୍ତଙ୍କୁ ଅରାଉରି ହଉଛନ୍ ଆର୍ ଆମକୁ ଦରମା ନାଇଁ ଦେବାର୍। ଇ ଅଫିସ୍ ସେ ଅଫିସ୍ ଆମେ ଯାଇ ଯାଇ ବହୁତ ହଇରାଣରେ ପଡ଼ଲୁନ। ସୁପର ଆର୍ ନାଇଟ୍ ୱାଚର୍ ଲାଷ୍ଟରେ ଆମ ନାଁରେ କେସ୍ କର୍ମୁ ବୋଲି କହିଲେ ବେଲେ ଆମେ କଲେକ୍ଟର ନିକେ ଏଇଟା ଆଜି ଆମେ ଆଇଛୁଁ ଆର୍ ଆମର୍ ନିଷ୍ପତ୍ତି ଯେମିତି ହେଲା ସମାଧାନ କରବି।
ମା 84 SHG ଗ୍ରୁପକେ ସରକାର ଯୋଡ଼େ କର୍ମଚାରୀ ହାଇସ୍କୁଲକେ କାମ କରବାର୍ ଲାଗି ଅର୍ଡ଼ର ଦେଇଥିଲେ ଏବଂ ସେ SHG ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କମିଟିର ତାଙ୍କ ଗ୍ରୁପ୍ର ଯେତେ ମାଇକିନା ଅଛନ୍, ସମସ୍ତେ ବସିକରି ଯୋଡ଼େ କର୍ମଚାରୀ ନିର୍ଣ୍ଣୟ କଲେ, ସ୍ଥିର କଲେ ଏବଂ ହାଇସ୍କୁଲକେ ଗୋଟେ ନାଇଟ୍ ୱାଚର୍ ଆଉ ଗୋଟେ ସୁଇପର କାମରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି, SHG ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସହ ସବୁ କମିଟି। କିନ୍ତୁ ସେମାନେ ଦୀର୍ଘ ଆଜିକୁ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀରେ ସେମାନେ କାମ କରିଛନ୍ତି, କିନ୍ତୁ 5 ମାସ ହେଲା ସେମାନେ ଏପର୍ଯ୍ୟନ୍ତ କୌଣସି ମାସିକ ଦରମା ହିସାବେ 5 ମାସର ଯେଉଁ ଦରମା ପାଇବା କଥା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେ କର୍ମଚାରୀମାନେ ସେ SHG group ନାଁରେ ଥାନା ପୁଲିସ କେସ୍ କର୍ମା ବୋଲିକି ଯେତେବେଳେ କହିଲେ, ଆମେ ବୋଇଲୁ, ମୁଇଁ କହିଲି, ମୋତେ ଯେତେବେଳେ କହିଲେ, ମୁଇଁ କହିଲି ନା, ଆମେ ଯାଉଁ କଲେକ୍ଟର ଅଫିସ୍କେ ଆର୍ କଲେକ୍ଟର ଆଜ୍ଞାଙ୍କୁ ଗୁହାରି କର୍ମା। କଲେକ୍ଟର ଆଜ୍ଞା କାଣା କହିବେ ସେ ତାର ଉପରେ ଆମେ ବିଚାର କରିକି ଫେନ୍ ଆମେ ଆଗକେ ଯିମା ବୋଲି ମୁଇଁ ସବୁ SHG ଗ୍ରୁପ୍କେ ମୁଇଁ କଲେକ୍ଟର ଅଫିସ୍କେ ଧରିକି ଆସିଛେ।
Bureau report, Bigul TV.